ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ସୌମ୍ୟଜିତଙ୍କ ଆଗୁଆ ଜାମିନ ଆବେଦନ। ଭୁବନେଶ୍ୱରରେ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସୌମ୍ୟଜିତ ମହାପାତ୍ର ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଇଏ ଖବର ଯାହା ଆସୁଛି, ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ସୌମ୍ୟଜିତ ମହାପାତ୍ର। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଗିରଫ ଭୟ କାହିଁକି, କଣ ଆବେଦନ ହୋଇଛି?
ଦେଖନ୍ତୁ, ଯୋଉ ମାମଲା ରହିଥିଲା, ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ମାମଲା କରାଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଗୋଟେ ୟୁଡି କେସ୍ ପୋଲିସ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ସିଧାସଳଖ ରହିଲା ସୌମ୍ୟଜିତଙ୍କ ନାଁରେ ଏବଂ ସୌମ୍ୟଜିତ ତାଙ୍କୁ ଆତ୍ମହତ୍ୟା କରିବା ଲାଗି ଶ୍ୱେତାଙ୍କୁ ପ୍ରବର୍ତ୍ତାଇଛନ୍ତି ବା ତାଙ୍କୁ ବାଧ୍ୟ କରିଛନ୍ତି, ଏଇଭଳି ଗୋଟେ ପରିସ୍ଥିତିକୁ ନେଇ ସେମାନେ ଏତଲା ଦାୟର କଲେ ଏବଂ ଏଇ ଆଧାରରେ ପୋଲିସ ମଧ୍ୟ ଏତଲା ରୁଜୁ କଲା। ତେଣୁ ଯେତେବେଳେ 306 ଅର୍ଥାତ୍ ଆବେଟମେଣ୍ଟ ଟୁ ସୁଇସାଇଡ୍ ବା କୌଣସି ଲୋକକୁ ଆତ୍ମହତ୍ୟା କରିବା ଲାଗି ପ୍ରବର୍ତ୍ତାଇବା ଅପରାଧରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଗଲା, ପୋଲିସ ତାଙ୍କୁ ପଚରାଉଚରା କରିବା ପୂର୍ବରୁ ନିଶ୍ଚିତ ଭାବରେ ଏ ଭାବରେ ଯେହେତୁ ଆପଣ ଜାଣିଛନ୍ତି 306 ଦଫା ଯେତେବେଳେ ଲାଗିଛି, ସେଥିରେ ଗିରଫ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେଇଆକୁ ଆଶଙ୍କା ଏଡ଼ାଇବା ଲାଗି ବା ସେ ଗିରଫଦାରୀକୁ ଏଡ଼ାଇବା ଲାଗି ତାଙ୍କ ପକ୍ଷରୁ ଆଗୁଆ ଜାମିନ ଆବେଦନ କରାଯାଇଛି। ଆଜି ଜାମିନ ଆବେଦନରେ କଣ ଦର୍ଶାଇଛନ୍ତି ଯଦିଓ ସ୍ପଷ୍ଟ ହୋଇନାହିଁ, କେବଳ ଏତିକି ସୂଚନା ମିଳିଛି ଆଜି ତାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ଶୁଣାଣି କରାଯିବ। ଦେଖନ୍ତୁ, ଯଦି
ଗୌତମ, କେବେ ଶୁଣାଣି ହେବ ସେମିତି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ପୂଜା, ଯେତେବେଳେ ଓଡ଼ିଶା ହାଇକୋର୍ଟର ଯାହା ନିୟମ ରହିଛି ବା ଯୋଉ ନିୟମାବଳୀ ରହିଛି, ତେଣୁ ଖାସ କରି ଆଗୁଆ ଜାମିନ ଆବେଦନ କ୍ଷେତ୍ରରେ ଯୋଉ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସରେ ଆବେଦନ କରାଯାଇଥାଏ ବା ମାମଲା ଗୁଡ଼ିକର ଶୁଣାଣି କରାଯାଇଥାଏ। ତେଣୁ ଏଇ ଯୋଉ ମାମଲାଟି ଆଜି ଫାଇଲ କରାଯାଇଛି, ତା ପୂର୍ବରୁ ଯୋଉ ମାମଲା ଗୁଡ଼ିକ ରହିଛି ବା ଯେତେ ରହିଛି ସିରିଏଲ ୱାଇଜ ଶୁଣାଣି କରାଯାଏ। ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହରେ ଏ ମାମଲାର ଶୁଣାଣି ହେଇପାରେ ଏବଂ ତା ଉପରେ କୋର୍ଟ ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା କରାଯାଏ। କିନ୍ତୁ ଯାହା ବି ହଉନା କାହିଁକି, ଆଜି ତାଙ୍କର
ତ ଗିରଫଦାରୀ ଭୟ ବା ଗିରଫଦାରୀ ଏଡେଇବାକୁ ଇଏ ଆଗୁଆ ଜାମିନ, ତା ଭିତରେ କୋର୍ଟ କଣ ଶୁଣାଣି କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।